So hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ବହୁତ ହି ଅଭିନନ୍ଦନ, କାହିଁକିନା ପରୀକ୍ଷା ବର୍ତ୍ତମାନ ଦେଇକି ଆସିଛ, ବହୁତ ହି ଭଲ ହେଇଥିବ ଏକ୍ଜାମ୍, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ହେଇଥିବ। ତ ଯେଉଁମାନେ କ୍ଲାସ୍ 5ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ସେମାନଙ୍କ ପାଇଁ ଆନ୍ସର୍ କି ଆସିଯାଇଛି। ମ୍ୟାଥମେଟିକ୍ସର ଆମେ ଦେଖିବା ପ୍ରଥମେ, ତାପରେ ପରେ ସାମାଜିକ ବିଜ୍ଞାନ, ବିଜ୍ଞାନ, ଇଂରାଜୀ ସବୁକିଛି ଆଲୋଚନା କରିବା। ତ ମ୍ୟାଥମେଟିକ୍ସର ଆନ୍ସର୍ କି ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ ଯେଉଁ ପରୀକ୍ଷା ଆସିଛି 7/1/2025, 100%ସଠିକ୍ ଉତ୍ତର ଆପଣ ପାଇବେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା କେମିତି କ'ଣ ହେଲା। ତୁମେ ଘରେ ପହଞ୍ଚିବା ପୂର୍ବରୁ ତୁମ ପାଖରେ ଆନ୍ସର୍ ପହଞ୍ଚି ଯାଇଥିବ। ଓକେ ପିଲାମାନେ, ତ ଦେଖିବା ଆଜିର ଏକ୍ଜାମ୍ର କ୍ୱେଶ୍ଚନ୍ ଯେଉଁ ଆସିଥିଲା ଆନ୍ସର୍, ତାପରେ ଆଲୋଚନା କରିବା ମ୍ୟାଥମେଟିକ୍ସର ଆନ୍ସର୍ କି। ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ ଆଜିର କ୍ୱେଶ୍ଚନ୍ ଯେଉଁ ଆସିଛି କ୍ଲାସ୍ 6ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ 2025ର। ତ English, mathematics, science, social science ଅଛି କ୍ୱେଶ୍ଚନ୍। ପ୍ରଥମେ ମ୍ୟାଥମେଟିକ୍ସ କରିବା, ତାପରେ ଅନ୍ୟ ଗୁଡ଼ା କରିବା। ଓକେ, ସେଟ୍ ଡିର ମୁଁ ଦେଖାଉଛି। ତ ଦେଖନ୍ତୁ ଯେମିତି ଯେମିତି ଥିଲା ସବୁ ତା ବିଷୟରେ ଆଲୋଚନା କରିବା। ତୁମେ ତା କ୍ୱେଶ୍ଚନ୍ ସବୁ ପଢ଼ିକି ଦେଇଛ, ଆନ୍ସର୍ କରିଛ। ବର୍ତ୍ତମାନ ଦେଖିବା ଆନ୍ସର୍ କେମିତି କ'ଣ ଆସିଛି। ଓକେ, ଆଚ୍ଛା, କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, ଆନ୍ସର୍ କ'ଣ ରହିବ ଦେଖିବା। ପ୍ରଥମେ ଦେଖିବା ମ୍ୟାଥମେଟିକ୍ସର। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଯୁଗ୍ମ ସଂଖ୍ୟାର ଦୁଇରୁ ଅଧିକ ଗୋଟେ ସଂଖ୍ୟା ହେଉଛି ଦେଇଛି, ଦୁଇରୁ ଅଧିକ ଗୋଟେ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥିବ। ଆମେ ଦେଖିଲେ ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟା କେଉଁଟା, ଧର 4 ଦେଖିବା, 4 ଆସିବ 1 2 4, ତିନିଟା ରହିବ। 6ର ଦେଖିଲେ 1 ରହିବ, 2 ରହିବ, 3 ରହିବ, 6 ରହିବ। ତାହେଲେ ମିନିମମ୍ କେତେଟା ରହୁଛି ନା ମିନିମମ୍ ତିନିଟା ରହୁଛି, କାହିଁକିନା ଦୁଇର ତ ଦୁଇଟା ରହିବ, କାରଣ ଦୁଇଟା ଗୋଟେ ମୌଳିକ ସଂଖ୍ୟା, ତେଣୁ ୟାର ଦୁଇଟା ରହିବ। ଓକେ, ସେ ପଚାରିଛି ଯେ ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ, ସର୍ବନିମ୍ନ ପଚାରିଛି। ଓକେ, ସର୍ବନିମ୍ନ ତିନିଟା ଗୁଣନୀୟକ ଥାଏ, ଅଧିକ ତ ହେଇପାରିବ, ସର୍ବନିମ୍ନ ତିନିଟା ରହିବ। 4 ଦେଖନ୍ତୁ ତିନିଟା ରହିଲା, ତ 6 ଦେଖିବା 4ଟା, 8 ଦେଖିବା ସେମିତି 1 2 4 ଆସିବ, 8 ଆସିବ, 4ଟା ରହିଲା। ସେମିତି ଯେତେ ଆଗକୁ ଆଗକୁ ଯିବା ସେତେ ଅଧିକ ଅଧିକ ହେବ, କିନ୍ତୁ ସର୍ବନିମ୍ନ ହେଉଛି ତିନିଟା। ତ ଅପସନ୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ଗୋଟେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁଟାକି 40, 48, 60 ଦ୍ୱାରା ବିଭାଜ୍ୟ, ଏମାନଙ୍କ ଦ୍ୱାରା ବିଭାଜ୍ୟ ହେବ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍ ସେ ପଚାରିଛି। ତାହେଲେ ଗୋଟେ ଇଜି ଟ୍ରିକ୍ କରିବା ଆମେ, ଆଗେ ଲସାଗୁ ବାହାର କରିଦେବା, 40, 48 ଆଉ 60ର ଲସାଗୁ ବାହାର କରିବ। ଯଦି ଲସାଗୁ ବାହାର କରିବା କେତେ ପଡ଼ିବ ଏଠି ଆମର ଦେଖିବା, ତ 8 ପକାଇଲେ ହେଇଯିବ, ହଁ କି ନାଇଁ, 8 ଅଷ୍ଟା 64 ହେଉନି, 2 ପକାଇ ପକାଇ ଯିବା, 4 ପକାଇଲେ ହେବ, ଏକାଥରେ 4 ପକାଇଦେବା, 4 ପକାଇଲେ 4 ଦଶ 40, 12 ଚଉ 48, 15 ଚଉ 60। ଲସାଗୁ ବାହାର କରିବା। ତ ପ୍ରଥମେ କ'ଣ କରିବା ନା 40, 48, 60 ଲସାଗୁ ବାହାର କରିବା। ଲସାଗୁ ହେବ କେତେ ନା ବାହାର କରିଦେଲେ 240 ହେଲା ଲସାଗୁ। ତାପରେ ଦେଇଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍, ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000, 240କୁ ହରିବା, ତ ଗୋଟେ ଶୂନ ଶୂନ କାଟି ଦେଇପାରିବା। କାଟିଦେଲା ପରେ କେତେ ପଡ଼ିବ, 24 ପଞ୍ଚା ହେଲା 120, 24 ଚଉ ଦେଖି ଦେଖିବା, 4 ଚଉ 16, 6 ହେଲା 1, 4 2 8 1 9 96, ରହିଲା କେତେ 4, ରହିଲା 0 40, 24 କେ 24। ତ କେତେ ହେଲା ନା 40ରୁ 24 ଗଲା, କେତେ ହେବା କଥା ନା 16 ହେଉଛି, ନାଇଁ କି? 16 ମାନେ 16, ତ ମାନେ କେତେ ହେବ ନା 160, କେତେ କମ୍ ହେବ 160 ହେଲା। ତ ଏଠି ଶୂନ ରଖିଥାନ୍ତେ ଆମେ ତ ସେଇଆ ହେଇଥାନ୍ତା କି ନାହିଁ, ତ ଶୂନଟେ କାଟିଥିଲେ ଶୂନଟେ ରଖିଥିଲେ କେତେ 160 ହେଲା ଉତ୍ତର। ତ କେତେ କମ୍ ହେବ ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 160 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ତ ପ୍ରଶ୍ନ ଦେଲା 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? କେଉଁଟା କ୍ଷୁଦ୍ରତମ, ତାକୁ କ'ଣ କ'ଣ ଗୁଣିକି ଇଜିରେ କରିବା। 3 8 5 7, 5 7 35, 8 3 24 ହେଲା। ତାହେଲେ ଏଇଟା ପଡ଼ିଲା ବଡ଼, ଏଇଟା କାଟିଦେବା ଗଲା, ରହିଲା 5 ତ 8।
ପୁଣି ଏଇଟା କାଟିବା, 5 2 1 8, 8 କେ 8, 5 ଦୁଲେ 10 ହେଲା, 8 କେ 8, 5 ଦୁଲେ 10। ତାହେଲେ କେଉଁଟା ହେଲା? ସରି, ଓଲଟା କରିଦେଲେ, ସରି। 5 ଦୁଲେ 10 ଏପଟେ ଲେଖିବା, 8 କେ 8 ଏପଟେ ଲେଖିଲେ ହେଲା। ଟୋଟାଲ ଭୁଲ, ଆଉ ଥରେ କରିବା, ସରି, ଏଇଟା ଆଉ ଥରେ କରିବା। ଦେଖ, ଏ ଦୁଇଟା ଆଗେ କରିବା। ହଁ, 8 3 24 ଏପଟେ ଲେଖିମି, 7 5 35 ଏପଟେ ଲେଖିଲି। ଓକେ, ତ ଦେଖିବା ଯେ 35ଟା ବଡ଼ ମାନେ ଏଇଟା ଆମର କଟିଗଲା, ଏଇଟା ଫାଷ୍ଟ ପଡ଼ିଲା। ତାପରେ ରହିଲା 3 ତ 7, 1 ତ 2, 3 ଭାତକ 7, 1 ଭାତକ 2। ଆକୁ ଗଣିବା ଏମିତି ଏମିତି, 3 ଦୁଲେ 6, 7 କେ 7। ତ ଏଇଟା ପଡ଼ିଲା, ଏଇଟା ବଡ଼ ହେଇଗଲା, ରହିଲା 3 ତକ 7ଟା। 3 ତକ 7, 3 ତକ 5, ତାଙ୍କ ଭିତରେ କମ୍ପେୟାର କରିବା, 3 ତକ 7 ଆଉ 3 ତକ 5। ଏମିତି ଏମିତି 5 3 15, 7 3 21। ତ ଅଟୋମେଟିକ୍ ଏଇଟା ବଡ଼ ହେଇଗଲା, ରହିଲା 3 ତକ 7। ତା ଉତ୍ତର ହେଉଛି 3 ତକ 7, ଅପସନ୍ ନମ୍ବର ଡି ହେଲା। କେଉଁଠି ଅଛି? ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। Okay, option number D. ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ସର୍ବନିମ୍ନ ଗୋଟେ ବିନ୍ଦୁ ନେଇକି ତ ବୃତ୍ତ ଏମିତି କରିବ ହେବ ଯେ ଗୋଟେ ବିନ୍ଦୁ ନେଇକି ବି ବୃତ୍ତଟେ ନିର୍ଦ୍ଦିଷ୍ଟ ବୃତ୍ତ, ନିର୍ଦ୍ଦିଷ୍ଟ ବୃତ୍ତ ଏଠି କ'ଣ ନିର୍ଦ୍ଦିଷ୍ଟ ହେବ କି? ମନ ଇଚ୍ଛା କରିପାରିବା, ଏଠି ନିର୍ଦ୍ଦିଷ୍ଟ ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ହେଲେ ଦୁଇଟା ବିନ୍ଦୁ ରହିଲା, ୟାକୁ ନେଇକି ଆମେ ବୃତ୍ତ ଅଙ୍କନ କରିବା। ତେଣୁ କେତେ କଥା ଦୁଇଟା ହେବ। ଅପସନ୍ ନମ୍ବର ବି ହେଉଛି right answer. Okay, next question. ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଯେଉଁଟା ସର୍ବାଧିକ ଦୈର୍ଘ୍ୟ ଜ୍ୟା, ତାକୁ କ'ଣ କହିବା? ବ୍ୟାସ କହିବା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବ୍ୟାସାର୍ଦ୍ଧ ନୁହେଁ, କ'ଣ ହେବ? ବ୍ୟାସ ହେବ, 20 ନମ୍ବର ଆନ୍ସର୍। ଓକେ, ତାପରେ ଦେଖିବା 21 ନମ୍ବର। 21 ନମ୍ବର ଦ୍ୱାରା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମକୋଣର ପରିମାଣ କେତେ? ସମକୋଣୀ ସମଦ୍ୱିବାହୁ, ତ ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ଏ ଦୁଇଟା ମିଶିକି 90। ସମଦ୍ୱିବାହୁ ମାନେ ଯଦି ଏ ବାହୁଟା ସହିତ ସମାନ ହେଲା, ତେଣୁ ଏଇଟା 45, ଏଇଟା ବି ହେଲା 45। ତ କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ ହେବ? 45 ହେବ। କେତେ ହେବ? କେତେ ହେଲା? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେଲା, 45। ନେକ୍ସଟ କ୍ୱେଶ୍ଚନ୍, 29ର ସମସ୍ତ ଗୁଣନୀୟକମାନଙ୍କର ଯୋଗଫଳ କେତେ? 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? କେମିତି କରିବ? 29 ସମସ୍ତ ଗୁଣନୀୟକ ବାହାର କରିକି ଯୋଗଫଳ ମିଶାଇବା ନା କ'ଣ କରିବା? ସାର୍ କରିଲେ ହେବ ନା? 1 ତ ହେବ। 29ଟା କି ସଂଖ୍ୟା କିରେ? 29ଟା ମୌଳିକ ସଂଖ୍ୟା ନା? 29ଟା ଗୋଟେ ମୌଳିକ ସଂଖ୍ୟା କି ନାହିଁ? ଆଉ କାହା ଦ୍ୱାରା ହେବ କୁହ? କୌଣସି ପ୍ରକାର ନାହିଁ ନା। 29ଟା ଗୋଟେ ମୌଳିକ ସଂଖ୍ୟା। ଯଦି 29ଟା ମୌଳିକ ସଂଖ୍ୟା, ଗୋଟେ 1, ଗୋଟେ 29, 29 1 କେତେ ହେଲା? 30। ଅପସନ୍ ନମ୍ବର ଡି ହେଲା, ସରିଲା। କେତେ ଇଜିଟା ଦେଖୁଛ ନା? 29ର ସମସ୍ତ ଗୁଣନୀୟକର ଯୋଗଫଳ ହେଉଛି କେତେ? 30। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତା'ର ବୟସ କେତେ ହେବ? ତ ଏତିକି ହେଲେ ତା'ର ବୟସ କେତେ ହେବ? ଏଟା ଫେଡ଼ିଦେବା ଆମେ। କେମିତି ଫେଡ଼ିବା ଦେଖ, 2025 1 1 ଲେଖିବା, 1984, ଏଠି ହେଲା 9, ଲେଖିବା 30। କ'ଣ ସାର୍, କେମିତି ସାର୍ 1ରୁ 30 ଫେଡ଼ିମୁ? ତ ଗୋଟେ ମାସ କେତେ ଦିନ? 30 ଦିନ। 30 ଦିନ କି ନାହିଁ? ଏଠୁ ଆମର 30 1 31 ହେଇଗଲା। ତ 31 30 ଗଲା 1, ତାହେଲେ ଏକ ଦିନ ହେବ। ତାହେଲେ ଏକ ଦିନ ଯଦି ହେଲା, ତାହେଲେ ଏ ଅପସନ୍ଟା କଟିଗଲା। କାରଣ 2 ଦିନ ଅଛି ନା, ତେଣୁ ଏଇଟା କଟିଗଲା, ସରିଲା। ଆଉ ଦୁଇଟା ଅପସନ୍ ରହିଲା। ଏଠି ଏକ ମାସ ପଳେଇଛି, ଆଉ କିଛି ନାହିଁ, ଶୂନ ଅଛି। ଏଠୁ ଏକ ବର୍ଷ ମାନେ କେତେ ମାସ ହେଲା? 12 ମାସ। 12 9 ଗଲା 3, ତାହେଲେ 3 ମାସ। ଯଦି 3 ମାସ ହେବ, ଏଇଟା ବି କଟିଗଲା। ଅପସନ୍ ନମ୍ବର ସିଟା ରାଇଟ୍ ଆନ୍ସର୍, ସରିଲା। ଆଉ ଫେରିବା ଦରକାର ନାହିଁ ହେଲା। ଯଦି ଫେରିବା ଦେଖୁନ, ଏଠି 1 ପଡ଼ିଛି ଆଉ 24 ଅଛି। 24ରୁ 84 ଗଲା 0, 12 8 ହେଲା 4 ହେଲା। 40 ବର୍ଷ 3 ମାସ 1 ଦିନ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ନା ପିଲେ? ଆରାମସେ ବୁଝୁଛ ନା? ବୋବାଲେ ପିଲାମାନେ ପୁରା ବୋବାଲ କରିଥିବ। 19 ବିଭକ୍ତକ 5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ? ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା କେଉଁଟା ଆମେ ଦେଖିବ? 19 ବିଭକ୍ତକ 5କୁ ତାକୁ ମିଶ୍ର କରିଦେବ, 5 ତିରିକି 15 ନାଇଁ କି? ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା, ଯୁଗ୍ମ କହିଛି, ଅଯୁଗ୍ମ ନୁହେଁ। ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା 5 ତିରି 15, 15 15 4 19, ତେଣୁ 3.4 ବିଭକ୍ତକ 5, 5 ଠାରୁ 8 ଠାରୁ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ଏଟା ତ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ଯୁଗ୍ମ ପୂର୍ଣ୍ଣ ସଂଖ୍ୟା କେଉଁଟା ହେବ? 2 ହେବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଦେଖିବା 25 ନମ୍ବର। ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ବର୍ଗଚିତ୍ରରେ କେତେଟା ପ୍ରତିସମ ଅକ୍ଷ ଥାଏ? ଏଇଟା ବର୍ଗଚିତ୍ର। ବର୍ଗଚିତ୍ର ଦେଖିଲେ ବର୍ଗଚିତ୍ର ଆଉ କେତେଟା ପ୍ରତିସମ ଅକ୍ଷ ଅଛି। ସାର୍ ଏମିତି କାଟିପାରିବୁ? ହଁ। ସାର୍ ଏମିତି କାଟିପାରିବା? ହଁ। ସାର୍ ଏମିତି କାଟିପାରିବା? ହଁ। ସାର୍ ଏମିତି କାଟିପାରିବା? ହଁ। ତାହେଲେ କେତେଟା ହେଲା? 4ଟା ହେଲା ନାହିଁ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଓକେ, 25 ପରେ 26 ଦେଖିବା। ତ ବର୍ତ୍ତମାନ କ୍ୱେଶ୍ଚନ୍ ଦେଇଛି ଯେ ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି ଦେଇଛି। ଦୈର୍ଘ୍ୟ 20, ପ୍ରସ୍ଥ 10 ମିଟର। ଚାରିପଟ ଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ଜାଣିବା ପାଇଁ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ ଜାଣିବା। ଯଦି ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 20, ଇଏ ପ୍ରସ୍ଥ କେତେ? 5 ଅଛି। ଉଭୟ ପଟେ 5 5 କେତେ? 10 ବଢ଼ିବ। ତାହେଲେ 20 ମିଶ୍ରଣ 10 କେତେ ହେଲା? ଦୈର୍ଘ୍ୟ ହେଇଗଲା 30 କାର ରାସ୍ତାର। ସେମିତି ପ୍ରସ୍ଥ ଇଏ 10, ଇଏ 5 5 ପୁଣି 10 ବଢ଼ିବ, 10 10 20 ହେଲା। ଗୁଣିଦେବା, 3 ଦୁଲେ 6, 6 2ଟା 0, 600 ବର୍ଗ ମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କେତେ? 600 ବର୍ଗ ମିଟର। ୟା ଦୈର୍ଘ୍ୟରେ 5 ମିଟର ପ୍ରସ୍ଥ ମାନେ 2 ଥର ବଢ଼ିବ, 5 5 10 ମିଟର ବଢ଼ିବ, 20 10 30। ଏଠି 10 ମିଟର ପ୍ରସ୍ଥ ମାନେ 5 5 10 ବଢ଼ିବ, 10 10 20, 30 ଦୁଲେ 3 ଦୁଲେ 6, 2ଟା 0, କେତେ ହେଲା? 600 ବର୍ଗ ମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଯଦି ଏକ୍ସ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି ତେବେ ସେମାନଙ୍କର ହାରାହାରି କେତେ? ଯଦି ଏକ୍ସ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି ତେବେ ସେମାନଙ୍କର ହାରାହାରି କେତେ? ଏକ୍ସ ୱାଇ ଦୁଇଟି ଯମଜ ମୌଳିକ, ଯମଜ ମୌଳିକ ମାନେ କ'ଣ ପଚାରିଛି? ଏକ୍ସ ୱାଇ ଦୁଇଟା ଯମଜ ମୌଳିକ। ତ ଦେଖିବା ଯମଜ ମୌଳିକ ମାନେ ଦେଖି 5 ଗୋଟେ 7 ଗୋଟେ, 5 7 ଯମଜ ମୌଳିକ। ସେମିତି କହିବା 3 5 ଇଏ ଯମଜ ମୌଳିକ, ମଝିରେ ଗୋଟେ ଗୋଟେ ଯୌଗିକ ସଂଖ୍ୟା ଥିଲା ଯମଜ ମୌଳିକ। ତ ୟାଙ୍କର ହାରାହାରି କେତେ? ମିଶାଇ ଦେବା ଧର 5 3 8, 8 ବିଭକ୍ତକ 2 କେତେ ହେଲା? 4 ହେଲା। ଏଇ 4ଟା କେତେ? 3 ଠାରୁ 1 ଅଧିକ ନୁହେଁ କି? ତାହେଲେ ଏକ୍ସ ଠାରୁ 1 ଅଧିକ। ଏଠି 7 5 12, 12 ବିଭକ୍ତକ 2 ହେଲା କେତେ? 6। ତାହେଲେ 5 ଠାରୁ 1 ଅଧିକ, ତେଣୁ ଏକ୍ସ ଠାରୁ 1 ଅଧିକ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ହେଲା, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, 2100 ମସିହାରେ କେତେ ଦିନ ରହିବ? 2100 ମସିହାରେ କେତେ ଦିନ ରହିବ? ତ ଆମେ ଜାଣିଛନ୍ତି ଯଦି ଅଧିବର୍ଷ ହେବ 366, ଏଇଟା ତ ହେବନି, ଡି ଅପସନ୍ କାଟିଦିଅ, ସି ଅପସନ୍ କାଟିଦିଅ, ଏ କିମ୍ବା ବି। 2100 ଯଦି ଅଧିବର୍ଷ ତାହେଲେ 366, ଯଦି ଅଧିବର୍ଷ ନୁହେଁ ତାହେଲେ 365। ତ ଅଧିବର୍ଷ କେମିତି ଜାଣିବ? ଆଇଦର 4 ଦ୍ୱାରା ବିଭାଜ୍ୟ କରିବ, ନହେଲେ 400 ଦ୍ୱାରା। ସେଇଟା ଶୂନ ଥିବା ସଂଖ୍ୟା, ତେଣୁ ଆମେ 4 ଦ୍ୱାରା ବିଭାଜ୍ୟ କଲେ 4 5 20 ହେଲା, 4 ଦୁଲେ 8, 4 5 20 ହେଇଯାଉଛି। ତ ଉତ୍ତର ଦେଖିବା 28 ନମ୍ବରର ଦେଇଛି 2021 ମସିହାଟା ଗୋଟେ କେତେ ଦିନ ରହିବ, କାରଣ ଅଧିବର୍ଷ ନୁହେଁ, ତେଣୁ 365 ଦିନ। କାହିଁକିନା ଦେଇଛି 400, ଦୁଇଟା ଶୂନ ଅଛି ମାନେ 400 ଦ୍ୱାରା ବିଭାଜ୍ୟ ହେଉନାହିଁ। 400 ଦ୍ୱାରା ବିଭାଜ୍ୟ ହେଉନି ମାନେ ଏଇଟା ଆମର ଅଧିବର୍ଷ ନୁହେଁ, ତେଣୁ 365 ଦିନ ରହିବ ଉତ୍ତର। ହେଲା, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଗୋଲକର କେତେଟା ପାର୍ଶ୍ୱ? ଗୋଲକ ମାନେ ତ ଗୋଟେ, ଆଉ କ'ଣ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ହେଲା, ଅପସନ୍ ନମ୍ବର ବିଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ କହିଲା 1 କିଗ୍ରା କେତେ ମିଲିଗ୍ରାମ? 1 କିଗ୍ରାଟା କେତେ ମିଲିଗ୍ରାମ? କେତେ ମିଲିଗ୍ରାମ ପଚାରିଛି। 1 କିଗ୍ରାଟା କେତେ ଗ୍ରାମ ଜାଣି? 1 କିଗ୍ରାଟା ହେଲା କେତେ? 1000 ଗ୍ରାମ। ପୁଣି 1 ଗ୍ରାମଟା 1000 ମିଲିଗ୍ରାମ, ତେଣୁ 1000 3ଟା ଶୂନ, ପୁଣି 3ଟା କେତେ ହେଲା? 6ଟା ଶୂନ ଆସିବ। ଅପସନ୍ ନମ୍ବର ସି ଆସିବ। ହେଲା, ତ ଅପସନ୍ ନମ୍ବର ସି 1 କିଗ୍ରା 1 6ଟା ଶୂନ, ଏତିକି ହେଉଛି ମିଲିଗ୍ରାମ। ସରିଗଲା 30ଟା କ୍ୱେଶ୍ଚନ୍ ବୋଧେ। ତ ଆମର ଏଇ 15ଟା କ୍ୱେଶ୍ଚନ୍ ହେଇଗଲା। ମ୍ୟାଥମେଟିକ୍ସରେ 15ଟା କ୍ୱେଶ୍ଚନ୍ କରିଦେଲେ, କାରଣ 1560ଟା କ୍ୱେଶ୍ଚନ୍ ନା, ମ୍ୟାଥମେଟିକ୍ସରେ 15ଟା କଲେ। ନିଶ୍ଚିତ ଭାବରେ ଆଶା କରୁଛି ତୁମମାନଙ୍କୁ ବହୁତ ହି ଭଲ ଲାଗିଥିବ ଏବଂ ସଠିକ୍ ଆନ୍ସର୍ ପାଇଥିବ, ଆନ୍ସର୍ ମିଳିଥିବ। ପ୍ରାୟ ସମସ୍ତଙ୍କର ଠିକ୍ ଥିବ, 15ଟାରୁ 15ଟାଙ୍କ ସମସ୍ତଙ୍କର ଠିକ୍ ଥିବ। ୟା ପରେ ପରେ ଆମେ ପାଇବା ସାମାଜିକ ବିଜ୍ଞାନ, ବିଜ୍ଞାନ। ତେଣୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କର, ଯେତେବେଳେ ଆସିବ ଭିଡ଼ିଓ ପୁଣି ତୁମେ ଦେଖିପାରିବ। Okay, thank you.